ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବଦ ଗୀତାର ଚତୁର୍ଥ ଅଧ୍ୟାୟର 11ତମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ। ପୂର୍ବ ଶ୍ଳୋକମାନଙ୍କରେ ଭଗବାନ କହିଛନ୍ତି, ମୋର ଜନ୍ମ ଓ କର୍ମମାନଙ୍କୁ ଯେଉଁମାନେ ଦିବ୍ୟ ବୋଲି ତତ୍ତ୍ୱତଃ ଜାଣିଯାଆନ୍ତି, ସେହି ଅନନ୍ୟ ପ୍ରେମୀ ଭକ୍ତମାନଙ୍କୁ ମୋର ପ୍ରାପ୍ତି ହୋଇଯାଏ। ଏହା ଉପରେ ପ୍ରଶ୍ନ ହୁଏ, ସେମାନଙ୍କୁ ଆପଣ କେଉଁପରି ଓ କେଉଁ ରୂପରେ ମିଳନ୍ତି? ଏହା ଉପରେ ଭଗବାନ କହୁଛନ୍ତି, ମନ୍ତ୍ର: ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂସ୍ତଥୈବ ଭଜାମ୍ୟହಂ, ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। ଅର୍ଥାତ୍ ହେ ଅର୍ଜୁନ, ଯେଉଁ ଭକ୍ତମାନେ ମୋତେ ଯେଉଁପରି ଭଜନ କରନ୍ତି, ମୁଁ ସେମାନଙ୍କୁ ସେହିପରି ଭଜନ କରେ, କାରଣ ମନୁଷ୍ୟମାନେ ସବୁ ପ୍ରକାରେ ମୋର ହିଁ ମାର୍ଗ ଅନୁସରଣ କରନ୍ତି। ପ୍ରଶ୍ନ: ଭକ୍ତମାନେ ମୋତେ ଯେଉଁପରି ଭଜନ୍ତି, ମୁଁ ସେମାନଙ୍କୁ ସେହିପରି ଭଜନ କରେ, ଏହି କଥାର ଅଭିପ୍ରାୟ କ'ଣ? ଉତ୍ତର: ଏହାଦ୍ୱାରା ଭଗବାନ କହୁଛନ୍ତି, ମୋ ଭକ୍ତମାନଙ୍କର ଭଜନ ବିଭିନ୍ନ ପ୍ରକାର ହୋଇଥାଏ। ନିଜ ନିଜର ଭାବନା ଅନୁସାରେ ଭକ୍ତମାନେ ମୋର ପୃଥକ୍ ପୃଥକ୍ ରୂପର ଉପାସନା କରନ୍ତି ଏବଂ ନିଜ ନିଜର ଭାବ ଅନୁସାରେ ମୋତେ ଭଜନ ସ୍ମରଣ କରନ୍ତି। ଅତଏବ ମୁଁ ମଧ୍ୟ ସେମାନଙ୍କୁ ସେମାନଙ୍କର ଭାବନା ଅନୁସାରେ ସେହି ସେହି ରୂପମାନଙ୍କରେ ହିଁ ଦର୍ଶନ ଦେଇଥାଏ। ଶ୍ରୀ ବିଷ୍ଣୁ ରୂପର ଉପାସନା କରୁଥିବା ଲୋକଙ୍କୁ ମୁଁ ଶ୍ରୀ ବିଷ୍ଣୁ ରୂପରେ, ଶ୍ରୀରାମ ରୂପର ଉପାସକଙ୍କୁ ଶ୍ରୀରାମ ରୂପରେ, ଶ୍ରୀକୃଷ୍ଣ ରୂପର ଉପାସକଙ୍କୁ ଶ୍ରୀକୃଷ୍ଣ ରୂପରେ, ଶ୍ରୀ ଶିବ ରୂପର ଉପାସକଙ୍କୁ ଶ୍ରୀ ଶିବ ରୂପରେ, ଶ୍ରୀ ଜଗନ୍ନାଥ ରୂପର ଉପାସକଙ୍କୁ ଶ୍ରୀ ଜଗନ୍ନାଥ ରୂପରେ, ଦେବୀ ରୂପର ଉପାସକଙ୍କୁ ଦେବୀ ରୂପରେ ଏବଂ ନିରାକାର ସର୍ବବ୍ୟାପୀ ରୂପର ଉପାସକଙ୍କୁ ନିରାକାର ସର୍ବବ୍ୟାପୀ ରୂପରେ ମୁଁ ମିଳେ। ସେହିପରି ଯେଉଁମାନେ ମତ୍ସ୍ୟ, କୂର୍ମ, ନୃସିଂହ, ବାମନ ଆଦି ଅନ୍ୟାନ୍ୟ ରୂପର ଉପାସନା କରନ୍ତି, ମୁଁ ସେମାନଙ୍କୁ ସେହି ସେହି ରୂପରେ ଦର୍ଶନ ଦେଇ ଉଦ୍ଧାର କରିଦିଏ। ଏହାଛଡ଼ା ସେମାନେ ଯେପରି ଓ ଯେଉଁ ଭାବରେ ମୋର ଉପାସନା କରନ୍ତି, ମୁଁ ସେମାନଙ୍କୁ ସେହିପରି ସେହି ଭାବରେ ଅନୁସରଣ କରେ। ଯେଉଁମାନେ ମୋତେ ଚିନ୍ତନ କରନ୍ତି, ସେମାନଙ୍କୁ ମୁଁ ଚିନ୍ତନ କରେ। ଯେଉଁମାନେ ମୋ ପାଇଁ ବ୍ୟାକୁଳ ହୁଅନ୍ତି, ମୁଁ ମଧ୍ୟ ସେମାନଙ୍କ ପାଇଁ ବ୍ୟାକୁଳ ହୋଇଥାଏ। ଯେଉଁମାନେ ମୋର ବିୟୋଗ ସହିପାରନ୍ତି ନାହିଁ, ମୁଁ ମଧ୍ୟ ସେମାନଙ୍କର ବିୟୋଗ ସହିପାରେ ନାହିଁ। ଯେଉଁମାନେ ମୋତେ ନିଜର ସର୍ବସ୍ୱ ଅର୍ପଣ କରିଦିଅନ୍ତି, ସେମାନଙ୍କୁ ମୁଁ ମୋର ସର୍ବସ୍ୱ ଅର୍ପଣ କରିଦିଏ। ଯେଉଁମାନେ ଗୋପାଳ ବାଳକଙ୍କ ପରି ମୋତେ ନିଜର ସଖା ମନେକରି ମୋର ଭଜନ କରନ୍ତି, ସେମାନଙ୍କ ସହିତ ମୁଁ ମିତ୍ରଙ୍କ ପରି ବ୍ୟବହାର କରେ। ଯେଉଁମାନେ ନନ୍ଦ ଯଶୋଦାଙ୍କ ପରି ମୋତେ ପୁତ୍ର ବୋଲି ଧରିନେଇ ଭଜନ କରନ୍ତି, ସେମାନଙ୍କ ସହିତ ମୁଁ ମଧ୍ୟ ପୁତ୍ର ପରି ବ୍ୟବହାର କରି ସେମାନଙ୍କର କଲ୍ୟାଣ କରେ। ଠିକ୍ ସେହିପରି ରୁକ୍ମିଣୀଙ୍କ ପରି ମୋତେ ପତି ବୋଲି ବୁଝି ଭଜନ କରୁଥିବା ଲୋକଙ୍କ ସହିତ ପତି ପରି, ହନୁମାନଙ୍କ ପରି ମୋତେ ପ୍ରଭୁ ବୋଲି ବୁଝି ଭଜନ କରୁଥିବା ଲୋକଙ୍କ ସହିତ ପ୍ରଭୁଙ୍କ ପରି ଏବଂ ଗୋପୀମାନଙ୍କ ପରି ମାଧୁର୍ଯ୍ୟ ଭାବରେ ଭଜନ କରୁଥିବା ଲୋକଙ୍କ ସହିତ ପ୍ରିୟତମ ପରି ବ୍ୟବହାର କରି ମୁଁ ସେମାନଙ୍କର କଲ୍ୟାଣ କରେ ଏବଂ ସେମାନଙ୍କୁ ଦିବ୍ୟ ଲୀଳାରସ ଆସ୍ୱାଦନ କରାଇଥାଏ। ପ୍ରଶ୍ନ: ମନୁଷ୍ୟମାନେ ସବୁ ପ୍ରକାରରେ ମୋର ମାର୍ଗ ହିଁ ଅନୁସରଣ କରନ୍ତି, ଏ କଥାର ଭାବ କ'ଣ? ଉତ୍ତର: ଏହାଦ୍ୱାରା ଭଗବାନ କହୁଛନ୍ତି, ଲୋକେ ମୋତେ ଅନୁସରଣ କରନ୍ତି, ତେଣୁ ମୁଁ ଯଦି ପ୍ରେମ ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ବ୍ୟବହାର ପ୍ରଦର୍ଶନ କରିବି, ତେବେ ଲୋକେ ମଧ୍ୟ ମୋ ଦେଖାଦେଖି ମୋ ପରି ନିସ୍ୱାର୍ଥ ଭାବରେ ପରସ୍ପର ଯଥାଯୋଗ୍ୟ ପ୍ରେମ ଓ ସୌହାର୍ଦ୍ଦ୍ୟ ରଖି ବ୍ୟବହାର ପ୍ରଦର୍ଶନ କରିବେ। ଅତଏବ ଜଗତରେ ଏହି ନୀତିର ପ୍ରଚାର ନିମିତ୍ତ ମଧ୍ୟ ଏପରି କରିବା ମୋର କର୍ତ୍ତବ୍ୟ, କାରଣ ଜଗତରେ ଧର୍ମ ସ୍ଥାପନା ପାଇଁ ହିଁ ମୁଁ ଅବତାର ଧାରଣ କରିଥାଏ। ଯଦି ଏପରି ହୋଇଥାଏ, ତେବେ ଲୋକେ ଭଗବାନଙ୍କୁ ଭଜନ ନ କରି ଅନ୍ୟ ଦେବତାମାନଙ୍କୁ ଭଜନ କାହିଁକି? ଏହା ଉପରେ ଭଗବାନ କହୁଛନ୍ତି, ଯାହାକି ଆମେ ପରବର୍ତ୍ତୀ ଶ୍ଳୋକମାନଙ୍କରେ ଜାଣିବା। ଜୟ ଜଗନ୍ନାଥ।